ଇଣ୍ଡଷ୍ଟ୍ରିକୁ ଦୁଇ ଭାଗ କରନ୍ତୁନି ଆଜ୍ଞା। ଆପଣ ଜାଣି ରଖିବା ଦରକାର, ଆପଣଙ୍କର ଯଦି 100 ଲୋକ ଥିବେ, ତାହେଲେ 30%, 20% ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜ୍ଞା ସମ୍ବଲପୁର ଲୋକ ହିଁ ଏଷ୍ଟାବ୍ଲିଶ। ଆଟଲିଷ୍ଟ ଆପଣ ଏକୁଟିଆ 30 ମାର୍କ ଖାଁ ଭାବନ୍ତୁନି ନିଜକୁ, କାହିଁକି ନା ଏଠି ବଡ଼ ବଡ଼ 30 ମାର୍କ ଖାଁ ଅଛନ୍ତି। ଆଉ ବାରମ୍ବାର ଆପଣ କଥା ବୁଲେଇକି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭିତରେ ଲଢ଼େଇ କରୁଛନ୍ତି। ସେ ପଏଣ୍ଟଟା ବି ଆପଣମାନଙ୍କୁ ସମସ୍ତଙ୍କୁ ବୁଝେଇ ଦେଉଛି। ସେ ଆକ୍ଚୁଆଲି ଜଣେ ରିପୋର୍ଟର ଭାଇ ମୋତେ ପଚାରିଲେ, ସେ ଟପିକ୍ରେ ରିପୋର୍ଟର ଭାଇ ଜଣେ ପଚାରିଲେ, କହିଲେ ସେ ପଶ୍ଚିମ ଓଡ଼ିଶାକୁ ବେଶୀ ଧ୍ୟାନ ଦେଉଛନ୍ତି ଆଉ ପୂର୍ବ ଓଡ଼ିଶାକୁ କାହିଁକି ଧ୍ୟାନ ଦେଉନାହାନ୍ତି? ମୋ ପାଟିରୁ ଏଇଆ ବାହାରିଥିଲା ଯେ ଯଦି ସେଠି ଭଲ ପାଉଛନ୍ତି, ତାହେଲେ ସେଇଠିକି ଯାଆନ୍ତୁ। ମୁଁ କୌଣସି ପଶ୍ଚିମ ଓଡ଼ିଶା ବିରୁଦ୍ଧ ଲୋକ ନୁହେଁ ଆଜ୍ଞା। କାହିଁକିନା ପଶ୍ଚିମ ଓଡ଼ିଶା ସହିତ ଆପଣଙ୍କର କେତେ ଦିନର ସମ୍ପର୍କ କି କେତେ ଲେବୁଲର ସମ୍ପର୍କ ମୁଁ ଜାଣିନି। ମୋର କିନ୍ତୁ ଆଜ୍ଞା 20 ବର୍ଷ ହେଲାଣି ପଶ୍ଚିମ ଓଡ଼ିଶା ସହିତ ସମ୍ପର୍କ ଅଛି, ରହିଛି, ରହିବ। ଯଦି ପଶ୍ଚିମ ଓଡ଼ିଶାକୁ ଆମେ ଯଦି ନିମ୍ନତର ଭାବରେ ଦେଖିଥାନ୍ତୁ, ହୁଏତ ଅଭିଜିତ ମଜୁମଦାର ଏଠି ନଥାନ୍ତେ, ହୁଏତ ଡକ୍ଟର ନିର୍ମଳ ନାୟକ ଏଠି ଏଷ୍ଟାବ୍ଲିଶ ହେଇନଥାନ୍ତେ। ସେମାନେ ଯଦି ଏଷ୍ଟାବ୍ଲିଶ କେବଳ କଟକର ଭଲ ପାଇବା ଆଉ ମାନେ ପ୍ୟାର ମହବତ ପାଇଁ। ତ ସେଥିପାଇଁ ଆପଣ ଦୁଇ ଭାଗ ନ କରିକି ଆପଣଙ୍କର ନିଜର ଭୁଲଟାକୁ ମାନନ୍ତୁ, ଭୁଲଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଅନ୍ୟମାନଙ୍କୁ ଛୋଟ କରି ନିମ୍ନ କରି ଦେଖୁଛନ୍ତି, ଆପଣ ଥରେ ଭିତରକୁ ଯାଇ ଦେଖନ୍ତୁ, ଆପଣ ବି ଦିନେ କେହି କାହାଠାରୁ ଛୋଟ ହେଇଥିବେ। ତ ସେଥିପାଇଁ ଦୟାକରି ଏ ଜିନିଷଟାକୁ ନ ବଢ଼େଇକି ରିଅଲାଇଜ୍ କରନ୍ତୁ ଯେ ଆପଣ ହିଁ ଭୁଲ କରୁଛନ୍ତି। କାହିଁକିନା ଯଦି ଆପଣ ଭୁଲ ନ କରିଥାନ୍ତେ, ଆମେ ବୋଧ ହୁଏ ସେଠି ପ୍ରତି ଉତ୍ତର କିମ୍ବା ଆପଣଙ୍କୁ ଉତ୍ତର ଦେଇନଥାନ୍ତୁ। ଦ୍ୱିତୀୟ କଥା, ସବୁବେଳେ ଆପଣଙ୍କୁ ଡୋମିନେଟ୍ କରି କଥାବାର୍ତ୍ତା କହୁଛନ୍ତି। ଏବଂ ଆଜି କାଲି ଗୋଟେ ପୋଷ୍ଟ ଆପଣ ତ ମୋତେ ବ୍ଲକ୍ କରିଦେଇଛନ୍ତି। କାହିଁକିନା ଆପଣ ମୋତେ ବ୍ଲକ୍ କରୁଛନ୍ତି ମାନେ ଠିକ୍ ରିଜନ୍ ଥିବ। କାହିଁକିନା ଆପଣ ମୋର ସବୁ ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଛି, ଆଉ ମୋ କୋଶ୍ଚିନ୍ ଆନ୍ସର୍ ଆପଣ ଦେଇପାରିନାହାନ୍ତି, ସେଥିପାଇଁ ମୋତେ ବ୍ଲକ୍ କରୁଛନ୍ତି। ଯଦି ଅଛି ଦମ୍ ଅଛି, ଆପଣ ବ୍ଲକ୍ ଖୋଲିକି ଦେଖନ୍ତୁ, ପ୍ରତ୍ୟେକ କମେଣ୍ଟର ଉତ୍ତର ମୁଁ ଦେଇପାରିବି ଆପଣଙ୍କୁ। କାହିଁକିନା ଆପଣ ସହିପାରିବେ ନାହିଁ, କାହିଁକିନା ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଆମ କତିରେ ଆଜ୍ଞା ଅଛି। ଆପଣ କଥାଟାକୁ ବୁଲା ବଙ୍କା ଭଳିଆ ବୁଲେଇ ବଙ୍କେଇ କୁହନ୍ତୁନି। ସିଧା ଆମେ ଯେମିତି ଷ୍ଟ୍ରେଟ୍ ଫରୱାର୍ଡ଼ କଥା ହେଉଛୁ, ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ କଥା ହୁଅନ୍ତୁ। ଆପଣ ଜଣେ ଦୋଷୀ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ରଗାଢ଼ ଦୋଷୀ, ଛୋଟ ଦୋଷୀ ନୁହଁ, ଗୋଟେ ବିରାଟ ବଡ଼ ଦୋଷୀ। ସବୁବେଳେ ନିଜକୁ ଟେକିବା, ନିଜେ ବଞ୍ଚିବା, ସେ ଧନ୍ଦାରେ ଆମେ ନଥାଉ। ଆମେ ଏକଜୁଟ। ଆପଣ ଜାଣିଛନ୍ତି କୋଭିଡ଼ରେ ମୁଁ କେତେ ମାନେ 20 କିଲୋମିଟର, 30 କିଲୋମିଟର ଡେଲି ଆଜ୍ଞା ସାଇକେଲ ରନିଂ କରି ଲୋକଙ୍କ ପାଇଁ ଖାଇବା ନେଇକି ଯାଇଛି। ସେଗୁଡ଼ା ଆପଣ ଜାଣିନାହାନ୍ତି। ତ ଆପଣ ଖାଲି ଭାବୁଛନ୍ତି ମୁଁ ଇମ୍ପୋର୍ଟାଣ୍ଟ, ମୋ ଉପରେ ଇମ୍ପୋର୍ଟାଣ୍ଟ ନୁହଁ ଆଜ୍ଞା। ଆପଣ କେବେ ଇମ୍ପୋର୍ଟାଣ୍ଟ ଲୋକ ଇଣ୍ଡଷ୍ଟ୍ରି ପାଇଁ ନୁହଁ। ବରଂ ଆପଣ ଯେଉଁ କହୁଛନ୍ତି ମୁଁ ଏମାନଙ୍କ ନାଁ ନହେଲେ ଏମାନେ ହାଇଲାଇଟ୍ ହେଇଯିବେ, ଆଜ୍ଞା ଭୁଲ କଥା। ଆପଣଙ୍କୁ ଚିହ୍ନି ନଥିଲେ କିଏ? ଆମେ ଆପଣଙ୍କୁ ଯଦି କହିଲୁ, ପ୍ରତି ଉତ୍ତର ଦେଲୁ, ତାପରେ ମନୋଜ ମିଶ୍ର ଜଣେ ବ୍ୟକ୍ତିତ୍ୱ ବୋଲି ତାପରେ ସମସ୍ତେ ଜାଣିପାରିଲେ। ଆଉ ସେଇ ବ୍ୟକ୍ତିତ୍ୱକୁ ଏବେ ପ୍ରଚାର ପ୍ରସାର ଚାଲିଛି। ଆଉ ସିନେମାକୁ ଆମେ କୌଣସି ଅସମ୍ମାନ କରୁନୁ। ଆପଣ ଏବେ ସେଠି ଲାଗି ପଡ଼ି ଲୋକ 10 12ଟା, 15ଟା, 50ଟା ଲୋକଙ୍କୁ ଲଗେଇ ସେଠି ବନ୍ଦ କରେଇଦେଲେ, ଠିକ୍ ଅଛି। ଆପଣ ଟିକେ ଭାବିଛନ୍ତି କଟକ ଆଜ୍ଞା ଆମର, ଆମେ ଚାହିଁଥିଲେ ଆପଣ ମାଇଣ୍ଡ ଗେମ୍ ବି ରିଲିଜ୍ କରେଇ ପାରିନଥାନ୍ତୁ। ଆମେ କଲୁ କି? ଆମେ ସିନେମାକୁ ସମ୍ମାନ କରୁ, ସେଥିପାଇଁ ସେ କର୍ତ୍ତବ୍ୟ ଏଭଳିଆ ନିମ୍ନ ହୀନ ମାନସିକତା ଆମର ନାହିଁ ବୋଲି ଆପଣଙ୍କ ମାଇଣ୍ଡ ଗେମ୍ କଟକରେ ରିଲିଜ୍ ହେଲା। କିନ୍ତୁ ଦୟାକରି ଏ ଜିନିଷଟାକୁ ଆଉ ବଢ଼ାନ୍ତୁ ନାହିଁ। ଆପଣ ନିଜ ଭୁଲଟାକୁ ବୁଝନ୍ତୁ। କେତେ କେତେ ବଡ଼ ଗର୍ବ ଅହଙ୍କାର କଥା କହି ଆସୁଛନ୍ତି, ଆପଣ ମାନନ୍ତୁ। ଅଯଥା ଆକୁ ତାକୁ ଦୋଷ ଦେଇକି ମାନେ ଜିନିଷଟାକୁ ବୁଲାନ୍ତୁ ନାହିଁ। ଆପଣ କୋଶଳ ରାଜ୍ୟ କରିବାକୁ ଚାହିଁଛନ୍ତି, ଆପଣ ବି ତାଙ୍କ ସାଙ୍ଗରେ ଅଛନ୍ତି, କରନ୍ତୁ, ସେଇଟା ସରକାର ବୁଝିବେ, ଆପଣ ବୁଝିବେ। ଇଣ୍ଡଷ୍ଟ୍ରିକୁ ଦୁଇ ଭାଗ କରନ୍ତୁନି ଆଜ୍ଞା। ଆପଣ ଜାଣି ରଖିବା ଦରକାର, ଆପଣଙ୍କର ଯଦି 100 ଲୋକ ଥିବେ, ତାହେଲେ 30%, 20% ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜ୍ଞା ସମ୍ବଲପୁର ଲୋକ ହିଁ ଏଷ୍ଟାବ୍ଲିଶ। ହ୍ୟୁମାନ ସାଗର ଆଜ୍ଞା ସମ୍ବଲପୁରର, ଟିଟଲାଗଡ଼ର। ଇଏ ହେଉଛନ୍ତି ଅଭିଜିତ ମଜୁମଦାର ସମ୍ବଲପୁରର। ସେ ଆଜ୍ଞା କାହିଁକି ଏବେ ଫୋନ୍ କରୁ କରୁ ହଁ ସାଙ୍ଗ ବୋଲି କହୁଛନ୍ତି? କାହିଁକି ଏତେ ଭଲ ପାଇବା? କାହିଁକିନା ସେ ଭଲ ପାଇବା ଜାଣିଛନ୍ତି, ଲୋକଙ୍କୁ ସମ୍ମାନ କରିବା ଜାଣିଛନ୍ତି, ଲୋକଙ୍କୁ ସମ୍ମାନ ଦେବା ଜାଣିଛନ୍ତି, ଯାହାଫଳରେ ସେ ସମ୍ମାନ ପାଇ ଆରାମସେ ଶାନ୍ତିରେ ଅଛନ୍ତି। କିନ୍ତୁ ଆପଣ ଲୋକଙ୍କୁ ସମ୍ମାନ ଦେବା ଜାଣିନାହାନ୍ତି। ଇଗୋ, ଅହଙ୍କାର, ଯେଉଁ ଗର୍ବ ଅହଙ୍କାର ଆଜ୍ଞା ଛାଡ଼ନ୍ତୁ, ତାପରେ ଇଣ୍ଡଷ୍ଟ୍ରିରେ ଆପଣ ଠିକ୍ଠାକ୍ ଏଷ୍ଟାବ୍ଲିଶ ରହିପାରିବେ। ଦେଖିଥିଲେ ଫିଲ୍ମ ବନେଇବା ଓ ମ୍ୟୁଜିକ୍ ଭିଡ଼ିଓ ବନେଇବା ଭିତରେ ବହୁତ ଫରକ ଅଛି। ଏକଥା ନ ବୁଝିବା ଯାଏଁ ଓଡ଼ିଆ ଫିଲ୍ମ ରାଷ୍ଟ୍ରୀୟ ସ୍ତରକୁ କେମିତି ଯିବ? ଦୟାକରି ଅପଡ଼େଟ୍ ହୁଅନ୍ତୁ। ଇଏ ଭାବୁଛନ୍ତି ଆମେ ସବୁ ଆଉଟଡେଟେଡ଼। ଆଜ୍ଞା ଆପଣ ବୁଝିନାହାନ୍ତି ବୋଧେ। ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ନାଁରେ ଚାଲିଥିଲା, ସେତେବେଳେ ପଞ୍ଜାବ ପରେ ସେକେଣ୍ଡ ନମ୍ବରରେ ଓଡ଼ିଶା ଥିଲା ଆଜ୍ଞା, ଜାଣିନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆଜି ଯିଏ ସୁପରଷ୍ଟାର ଅନୁଭବ ମହାନ୍ତି, ସିଏ ଆଜ୍ଞା ସେ ମ୍ୟୁଜିକ୍ ଭିଡ଼ିଓ। ଆମେ ଯଦି ଆମ ଘର ଚଳାଉଛୁ, ଆପଣଙ୍କ ଠାରୁ ଦୟାରେ ଚଳୁନୁ ଆଜ୍ଞା, ସେଇ ମ୍ୟୁଜିକ୍ ଭିଡ଼ିଓ ପାଇଁ। ଆଜିକାଲି ଟୋକା, ୟଙ୍ଗ ଟୋକାମାନେ ଯେଉଁ କରୁଛନ୍ତି ଗୀତ, ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଆଉ ସିନେମାକୁ ଆଜ୍ଞା 10 ଥର ଗିଳିଦେବେ। ଆଉ ଅପଡେଟ୍ ଆଉଟଡେଟେଡ଼ ଏଗୁଡ଼ା ଗପନ୍ତୁ ନାହିଁ। ଆଟଲିଷ୍ଟ ଯଦି ଏ ପୋଷ୍ଟ କରୁଛନ୍ତି, ମୋତେ ବ୍ଲକ୍ ଖୋଲି କରନ୍ତୁ, ମୁଁ ତଳେ ତଳେ ଉତ୍ତର ଦେଇଦେବି ଆଜ୍ଞା। ଏବେ ଯେଉଁ ୱାର୍ ଚାଲିଛି, ଇଏ ୱାର୍ ଆକ୍ଚୁଆଲି ଦେଖିବାକୁ ଗଲେ ମୋତେ କାହିଁ ଆଗକୁ ଛୋଟ ଦେଖାଯାଉନି। କାହିଁକି ନା ଦେଖନ୍ତୁ, ଇଏ କିଛି ଲୋକ ଅଛନ୍ତି ତାଙ୍କ ମନୋଜ ମିଶ୍ରଙ୍କ ସପୋର୍ଟର, ସିଏ ତାଙ୍କୁ କିଛି ଲୋକ ଯେଉଁ 10 12 ଜଣ, 15 ଜଣ କିମ୍ବା 20 ଜଣ।
ତାଙ୍କୁ ସପୋର୍ଟ କରି ଯେଉଁ କମେଣ୍ଟ କରୁଛନ୍ତି, ଠିକ୍ ଅଛି, ତାଙ୍କୁ ଭଲ ପାଆନ୍ତି, କମେଣ୍ଟ କରିବେ, ତାଙ୍କର ଅଧିକାର ଅଛି କମେଣ୍ଟ କରିବାର, ଆମେ କାହାକୁ ମନା କରିପାରିବାନି। ଆଉ ଖାଲି ସେଇ ଯେଉଁମାନେ କମେଣ୍ଟ କରୁଛନ୍ତି ବା ନେଗେଟିଭ୍ ପଜିଟିଭ୍ କିମ୍ବା ଆମ ସାଧାରଣ ଓଡ଼ିଶାବାସୀ ଯେଉଁମାନେ କିଛି ଜାଣିନାହାନ୍ତି ଏ ଟପିକ୍ ଉପରେ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଟିକେ ବୁଝେଇ ଦେଉଛି, ଆପଣ ଜାଣିଯାଆନ୍ତୁ। କନକ ନ୍ୟୁଜ୍ର ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁରେ ମନୋଜ ମିଶ୍ର ଅନୁଭବ ଅରିନ୍ଦମ କଥା ପଚାରିକିନି ଆସିଥିଲେ କେଉଁଠିକି ନା ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟାଟସ୍କୁ ନେଇକି। ସେଥିରେ କହିଥିଲେ, ଯାହା ଟ୍ୟାଗ୍ଲାଇନ୍ ଆମେ ଦେଖିଛୁ କନକ ନ୍ୟୁଜ୍ର। କନକ ନ୍ୟୁଜ୍ ଗୋଟେ ଛୋଟିଆ ନ୍ୟୁଜ୍ ନୁହଁ, ଗୋଟେ ସାଟେଲାଇଟ୍ ନ୍ୟୁଜ୍, ଗୋଟେ ଷ୍ଟାଣ୍ଡାର୍ଡ଼ ନ୍ୟୁଜ୍, ଯାହାକୁ ଆମେ ସମ୍ମାନ କରୁ, ଯେଉଁ ନ୍ୟୁଜ୍କୁ ଆମେ ସମ୍ମାନ କରୁ, ସେ ସେଇଭଳିଆ ନ୍ୟୁଜ୍। ସେ ନ୍ୟୁଜ୍ରେ ସେ କହିଛନ୍ତି, ଟ୍ୟାଗ୍ଲାଇନ୍ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଜ୍ ମୁଁ ନୁହେଁ ତ ଆଉ କିଏ? ମୁଁ କହିବି ଏ କ୍ଷେତ୍ରରେ ଆପଣ କୌଣସି ଜଜ୍କୁ ଜଜ୍ ଆମେମାନେ କାହାକୁ ଆପଣଙ୍କୁ ବନେଇନୁ, କାହିଁକିନା ଆମେ ହୁଏତ ଛୋଟିଆ ଗୁଜୁରାତିଟେ ହେଇପାରୁ, କ୍ଷୀରି ଭଲ ଲାଗେ ଗୁଜୁରାତି ବାସ୍ନା ହେଲେ, ଛୋଟ ଗୁଜୁରାତିଟେ ହେଇଥାଇପାରୁ, ଚାହା ଭଲ ଲାଗେ ଗୁଜୁରାତି ଟିକେ ପଡ଼ିଲେ, ତ ସେମିତି ଗୁଜୁରାତି ଆପଣ ଭାବନ୍ତୁ। ଆମେ ବହୁତ ବିରାଟ କାୟ ଲୋକ ନୁହଁ, ଆମେ ସାଧାରଣ ଛୋଟିଆ ଛୋଟିଆ ଲୋକ। ସେଥିରେ ଆପଣ କହିଛନ୍ତି ଓଡ଼ିଆ ସିନେମା କଲେ ଗରିବ ହେବ। ଆମେ କେବେ ଆପଣଙ୍କୁ ହାତ ପତେଇବା ପାଇଁ ଯାଇନୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଆପଣଙ୍କ ପ୍ରତି କେବେ ହାତ ପତେଇବା ପାଇଁ ଯାଇନି। ତ ସେଥିପାଇଁ ସେଇଟା କୌଣସି ଅଧିକାର ଆପଣଙ୍କର ନଥିଲା ଯେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗରିବ କହିବେ। ଏମିତି ଛୋଟ ଛୋଟ କଥା, ନିମ୍ନତର କଥା କହିକି ଆପଣ ସାମ୍ନାକୁ ଆସିଥିଲେ। ଆଉ ବାରମ୍ବାର ବାରମ୍ବାର ଆମମାନଙ୍କୁ ଯେଉଁ କହୁଛନ୍ତି ମୂର୍ଖ, ଏଇମାନଙ୍କ ପାଇଁ ଅନୁଭବର ମୋର ସମ୍ପର୍କ ଖରାପ ହେଇଗଲା ନା, ଖରାପ ହେଲା ଆପଣଙ୍କ ଇଗୋ ପାଇଁ, ଆପଣଙ୍କ ଗର୍ବ ପାଇଁ, ଅହଙ୍କାର ପାଇଁ। ଆଉ ଯୁଗେ ଯୁଗେ ନିୟମ ଅଛି, ଯେତେବେଳେ ଯେଉଁ ମଣିଷର ଅହଙ୍କାର ଗର୍ବ ବଢ଼ିଯାଏ ତାର ନାଶ ସୁନିଶ୍ଚିତ ହୁଏ। ପ୍ରତ୍ୟେକ ମଣିଷଙ୍କର ହୁଏ, ଆପଣଙ୍କର ବି ହେଇଛି। ଆଉ ଏ ସମୟ ଆଜି ଯେଉଁ ପ୍ରଡ୍ୟୁସର ଆସୋସିଏସନ୍ ବ୍ୟାନ୍ କଲା ଆପଣଙ୍କୁ, ତାପରେ ବି ଆପଣ କହୁଛନ୍ତି କୌଣସି ବ୍ୟକ୍ତି ବିଶେଷ କରିଛନ୍ତି ନା ପ୍ରଡ୍ୟୁସର ଆସୋସିଏସନ୍ କରୁଛି। ଯଦି କୌଣସି ପ୍ରଡ୍ୟୁସରକୁ ଆପଣ ସମ୍ମାନ ନ ଦେଇପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଗୋଟେ ଆସୋସିଏସନ୍ ଗୋଟା ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଆର୍ଟିଷ୍ଟ ଆସୋସିଏସନ୍ ସୀତମ ଭାଇ ଅଛନ୍ତି, ତାଙ୍କୁ ବି କୁହାଯାଇଛି, ଜଣାଯାଇଛି, ତାପରେ ବ୍ୟାନ୍ କରାଯାଇଛି।